Hello friends, welcome to Sakshar Odisha. Friends, ଆମର ଏବେ ଯେଉଁ ଓଡ଼ିଆ ଗ୍ରାମାର ରୂଢ଼ି ଆଉ ଏହାର ଅର୍ଥର ଯେଉଁ ସିରିଜଟି ଚାଲିଛି, ଆଜି ଆମେ ତାର ଦେଖିବା ପାର୍ଟ 12 ଭିଡ଼ିଓ ବା 12 ନମ୍ବର ଭିଡ଼ିଓ। ଆ ପୂର୍ବରୁ ଆମେ ଅଲରେଡ଼ି 11ଟି ଭିଡ଼ିଓ ଅପଲୋଡ଼ କରିସାରିଛୁ। ମୁଁ ହାଇଲି ରେକମେଣ୍ଡ କରୁଛି, ଆପଣ ସମସ୍ତେ ଯାଇ ସେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରୂଢ଼ି ଉପରେ ଟିକେ ରିକ୍ୟାପ୍ କରିଦେବା। ତ ଆମେ ସମସ୍ତେ ଜାଣିଛେ କି ରୂଢ଼ି ତିନି ପ୍ରକାରର: କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ତୁଳନାତ୍ମକ ରୂଢ଼ି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜିର ପ୍ରଥମ ରୂଢ଼ିଟି ହେଉଛି କ'ଣ ନା ମୁହଁ ଦେବା। ମୁହଁ ଦେବା ତାର ଅର୍ଥ କ'ଣ ନା ପ୍ରଶ୍ରୟ ଦେବା ବା ତାଗିଦ ନ କରିବା। ଦୁଇଟା ଅର୍ଥରେ ବ୍ୟବହାର ହୁଏ। ପ୍ରଶ୍ରୟ ଦେବାର ଅର୍ଥ ବ୍ୟବହାର ହୁଏ, ତାଗିଦ ନ କରିବା ଅର୍ଥରେ ବି ବ୍ୟବହାର ହୁଏ। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରିବା। ପିଲାମାନଙ୍କୁ ମୁହଁ ଦେଲେ ସେମାନଙ୍କର ଭବିଷ୍ୟତ ଅବାଧ୍ୟ ହୁଅନ୍ତି। ଓକେ, ସେମାନେ ଭବିଷ୍ୟତରେ ଅବାଧ୍ୟ ହୁଅନ୍ତି। ଓକେ, ଦେଖିବା ତାହେଲେ ଏଠି କୋଉ ମୁହଁ ଦେଲେ? ଏଠି ପ୍ରଶ୍ରୟ ଦେଲେ ବି ହବ ଆଉ ତାଗିଦ ନ କଲେ ମଧ୍ୟ ହବ। ପିଲାମାନଙ୍କୁ ମୁହଁ ଦେଲେ ସେମାନେ ଭବିଷ୍ୟତରେ ଅବାଧ୍ୟ ହୁଅନ୍ତି। ଦେଖିବା ପରବର୍ତ୍ତୀ ରୂଢି କଣ ଅଛି ନା ମୁହଁ ବଢାଇବା। ମୁହଁ ବଢାଇବା ଅର୍ଥ କଣ ନା ନିୟନ୍ତ୍ରଣ ନ କରିବା ବା ପ୍ରଶ୍ରୟ ଦେବା। ଏଠି ବି ପ୍ରଶ୍ରୟ ଦେବା ଥିଲା ମୁହଁ ଦେବା, ଆଉ ମୁହଁ ବଢାଇବା ମଧ୍ୟ ପ୍ରଶ୍ରୟ ଦେବା ଏଠି ବ୍ୟବହାର କରାଯାଉଛି। ମେନଲି ଆମର ନିୟନ୍ତ୍ରଣ ନ କରିବା ଅର୍ଥ ବ୍ୟବହାର ହବ। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ପିଲା ଯେତେବେଳେ ଯାହା ମାଗିଲା ତାହା ଦେଲେ ତାର ମୁହଁ ବଢିଯାଏ। ଅର୍ଥାତ୍ ତାକୁ ଯଦି ଆମେ ନିୟନ୍ତ୍ରଣ ନ କରିବା, ପ୍ରଶ୍ରୟ ଦେଇ ଚାଲିବା, ତେବେ ତାର ମୁହଁ ବଢିଯାଏ, ଆଚ୍ଛା, ସିଏ ଅନିୟନ୍ତ୍ରିତ ହେଇଯାଏ। ଦେଖିବା ପରବର୍ତ୍ତୀ ରୂଢିଟି କଣ ଅଛି ନା ମୁହଁ ବନ୍ଦ କରିବା। ମୁହଁ ବନ୍ଦ କରିବା ଅର୍ଥ କଣ ନା ଚୁପ୍ କରାଇବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। କେହି କେହି କ୍ଷମତା ବଳରେ ଅଥବା ଧନ ବଳରେ ଅନ୍ୟର ମୁହଁ ବନ୍ଦ କରୁଛନ୍ତି, ଅର୍ଥାତ୍ ଅନ୍ୟକୁ ଚୁପ୍ କରିଦେଉଛନ୍ତି। ଓକେ, ଦେନ୍ ପରବର୍ତ୍ତୀ ରୂଢି ଦେଖିବା ମୁହଁ ବାନ୍ଧି ଦେବା। ଏଇଟା ଆମେ ପ୍ରାୟ ୟୁଜ୍ କରନ୍ତି କି ଏତେ ମୁଁ ଖାଇଲିଣି, ମୁହଁ ବାନ୍ଧିଦେଲାଣି ମୋର। ଓକେ, ତା ଅର୍ଥ କଣ ନା ଖାଇବାକୁ ଇଚ୍ଛା ନ ହେବା। ମୁହଁ ବାନ୍ଧିଦେବା ଏଠି ଡାଇରେକ୍ଟ କୁହାଯାଉନି କି ମୁହଁ କାହାର ବାନ୍ଧିଦେବା, ତାର ଅର୍ଥ କଣ ନା ଖାଇବାକୁ ଇଚ୍ଛା ନ ହେବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଚୁଡ଼ା ଘଷା ଏତେ ମିଠା ହୋଇଛି ଯେ ମୁଠେ ଖାଇଲେ ମୁହଁ ବାନ୍ଧି ଦେଉଛି, ଅର୍ଥାତ୍ ମୁଠେ ଖାଇଲେ ଆଉ ଖାଇବାକୁ ଇଚ୍ଛା ହେଉନି। ତାର ପରବର୍ତ୍ତୀ ରୂଢିଟି କଣ ଅଛି ନା ମୁହଁ ଭାଙ୍ଗିଦେବା। ମୁହଁ ଭାଙ୍ଗିଦେବା ଅର୍ଥ କଣ ନା ଗର୍ବ ଭାଙ୍ଗିବା ବା ଟାଣପଣ ଭାଙ୍ଗିବା। ଓକେ, ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଭଗବାନ ହିଁ ଗର୍ବୀ ଓ ଅତ୍ୟାଚାରୀଙ୍କ ମୁହଁ ଭାଙ୍ଗି ଦିଅନ୍ତି। ଭଗବାନ ନିଜେ ଗର୍ବୀ ଆଉ ଅତ୍ୟାଚାରୀଙ୍କର ଯୋଉ ଗର୍ବ ଥାଏ ବା ଟାଣପଣ ଥାଏ, ତାଙ୍କୁ ଭାଙ୍ଗି ଦିଅନ୍ତି। ଓକେ, ତାର ପରବର୍ତ୍ତୀ ରୂଢି ହେଉଛି ଆମର ମୁହଁ ମାରିବା। ମୁହଁ ମାରିବା ଅର୍ଥ ନା କଣ? ଭେଟିବା ବା ସମ୍ପର୍କ ରଖିବା। ଓକେ, କୁହନ୍ତି ଯାଉଛୁ ସେପଟେ, ଟିକେ ମୁହଁ ମାରିଦେଇ ଆସିବୁ, ଅର୍ଥାତ୍ ତାଙ୍କୁ ଟିକେ ଭେଟି ଦେଇ ଆସିବୁ। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଯଦି ବେଳ ନାହିଁ, ଫେରିଲା ବେଳକୁ ଆମ ଘର ଆଡେ ଟିକେ ମୁହଁ ମାରି ଯିବ, ଅର୍ଥାତ୍ ଆମ ଘର ଆଡେ ଟିକେ ଭେଟି ଦେଇକି ଯିବ ବା ଆମ ସହ ସମ୍ପର୍କ ରଖିବ। ଦେଖିବା ପରବର୍ତ୍ତୀ ରୂଢି କଣ ଅଛି? ଯତି ପଡିବା। ଯତି ପଡିବା ନା ଯତିପାତ ହବା, ଆମେ ସମସ୍ତେ ଜାଣିଛେ ସାହିତ୍ୟରେ ବ୍ୟବହାର କରାଯାଏ ମେଳ ଖାଇବା। କିନ୍ତୁ କବିତାର ଯତିପାତ ହଉଛି, ଅର୍ଥାତ୍ କବିତାଟା ମେଳ ଖାଉଛି। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ନଟିଆ ଓ ବଟିଆ ଦୁଇ ସାଙ୍ଗ, ଉଭୟଙ୍କ ଭିତରେ ଭଲ ଯତି ପଡୁଛି, ଅର୍ଥାତ୍ ଭଲ ତାଙ୍କର ମେଳ ଖାଉଛି ବା ଦି ଜଣ ଭଲ ସାଙ୍ଗ। ଦେଖିବା ପରବର୍ତ୍ତୀ ରୂଢି କଣ ଅଛି? ଜନ୍ତାରେ ପଡିବା। ଜନ୍ତାରେ ପଡିବାର ଅର୍ଥ କଣ ନା ଅସୁବିଧାରେ ପଡିବା। ଓକେ, ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଜୟରାମ ଅନ୍ୟମାନଙ୍କୁ ଅସୁବିଧାରେ ପକାଉଥିଲା, ଏଠି ଥୁଲା ହେଇଯାଇଛି, ସରି, ପକାଉଥିଲା। ଚୋରା କାଠ ବେପାର କରି ଧରା ହୋଇ ନିଜେ ଜନ୍ତାରେ ପଡିଛି। ଅର୍ଥାତ୍ ସେ କଣ କଲା? ଅନ୍ୟମାନଙ୍କୁ ସବୁବେଳେ ଅସୁବିଧାରେ ପକାଉଥିଲା, ଏଥର ଚୋରା କାଠ ବେପାର ଧରା ହେଇ ନିଜେ ଅସୁବିଧାରେ ପଡିଛି। ଓକେ, ଦେନ୍ ପରବର୍ତ୍ତୀ ରୂଢି ହେଉଛି କଣ ନା ରକ୍ତ ଚାଉଳ ଚୋବାଇବା। ରକ୍ତ ଚାଉଳ ଚୋବାଇବା ଅର୍ଥ ନା ରାଗରେ ଜଳିଯିବା, ପୁରା ପ୍ରବଳ ରାଗ। ଓକେ, ରକ୍ତ ଚାଉଳ ଚୋବାଇବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ମିନତୀ ଘର ଗଳିକୁ ନେଇ ବନିତା ଉପରେ ରକ୍ତ ଚାଉଳ ଚୋବାଉଛି, ଅର୍ଥାତ୍ ପୁରା ରାଗରେ ଜଳି ଯାଉଛି। ମିନତୀ ବନିତା ଉପରେ ପୁରା ରାଗରେ ଜଳି ଯାଉଛି। ଦେନ୍ ପରବର୍ତ୍ତୀ ରୂଢି ହେଉଛି କଣ ନା ରକ୍ତରେ ବାଡ଼ ଦେବା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଆମେ ନର୍ମାଲି ୟୁଜ କରୁନା। ରକ୍ତରେ ବାଡ଼ ଦେବା ଅର୍ଥ କଣ ନା ଜ୍ଞାତି ବା କୁଟୁମ୍ବ କାଟିଦେବା। ଯେତେବେଳେ ଆମେ କୌଣସି କ୍ଷେତ୍ରରେ ଜ୍ଞାତି ବା ନିଜ ସମ୍ପର୍କ କାଟିଦଉ, ସେତେବେଳେ ଆମେ କଣ କହୁ ନା ରକ୍ତରେ ବାଡ଼ ଦେବା। ଓକେ, ଦେଖିବା ବାକ୍ୟରେ ବ୍ୟବହାର କରି। ଖରାପ ଲୋକଙ୍କ କଥାରେ ପଡି ସଦାଶିବ ନିଜ ଭାଇର ରକ୍ତରେ ବାଡ଼ ଦେଲା। ଅର୍ଥାତ୍ ଅନ୍ୟ କୌଣସି ଗୋଟେ ଖରାପ ଲୋକର କଥାରେ ପଡି ସଦାଶିବ କଣ କଲା? ନିଜ ଭାଇ ଯିଏ ଜ୍ଞାତି କୁଟୁମ୍ବ କାଟିଦେଲା, ଅର୍ଥାତ୍ ରକ୍ତରେ ବାଡ଼ ଦେଲା ରୂଢି ବ୍ୟବହାର କରିପାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦ୍ୱିତୀୟ ସ୍ଲାଇଡକୁ ଦେଖିବା।
ତ ଦ୍ୱିତୀୟ ସ୍ଲାଇଡର ପ୍ରଥମ ରୂଢ଼ିଟି ହେଉଛି କ'ଣ ନା ରବେଇ ଖବେଇ ହେବା। ଓକେ, ରବେଇ ଖବେଇ ହେବାର ଅର୍ଥ କ'ଣ ନା ଈର୍ଷା କରିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ଅନ୍ୟର ଉନ୍ନତିରେ ରବେଇ ଖବେଇ ହେବା ବୋକାମି, କାରଣ ଏହାଦ୍ୱାରା ନିଜର ଦୁଶ୍ଚିନ୍ତା ବଢିଯାଏ। ରବେଇ ଖବେଇର ଅର୍ଥ କ'ଣ ନା ଈର୍ଷା କରିବା। ଅନ୍ୟ କିଏ ଉନ୍ନତି କରୁଛି, ଅନ୍ୟର ଉନ୍ନତିରେ ଈର୍ଷା କରିବାଟା କେବଳ ଆଉ କେବଳ ବୋକାମି, କାରଣ ଏଥିରେ ନିଜର ଦୁଶ୍ଚିନ୍ତା ହିଁ ବଢିଥାଏ, ଅନ୍ୟ କାହାର କିଛି କ୍ଷତି ହୁଏ ନାହିଁ। ଓକେ, ଦେନ୍ ପରବର୍ତ୍ତୀ ରୂଢି ଦେଖିବା, ରାଗରେ ଅନ୍ଧ ହେବା। ରାଗରେ ଅନ୍ଧ ହେବାର ଅର୍ଥ କ'ଣ ନା କ୍ରୋଧରେ ହିତାହିତ ଜ୍ଞାନ ଲୋପ ପାଇବା। ସବୁବେଳେ କୁହନ୍ତିନି କି ରାଗ ବେଳେ ଡିସିସନ ନିଅ ନାହିଁ, ରାଗ ବେଳେ କୌଣସି ନିଷ୍ପତ୍ତି ନିଅ ନାହିଁ। ଓକେ, ସେଥିପାଇଁ କ'ଣ ନା ରାଗ ବେଳେ କ'ଣ ନିଜର ହିତାହିତ ଜ୍ଞାନ, ଯାହା ନିଜର ଜ୍ଞାନ ଗୋଟେ ମାନବିକତା ହରେଇ ଦେବାଟା ସେତେବେଳେ ଆମେ ବ୍ୟବହାର କରୁନା ରାଗରେ ଅନ୍ଧ ହେବା। ଦେଖିବା ବାକ୍ୟରେ ବ୍ୟବହାର କରି, ଯେଉଁମାନେ ରାଗରେ ଅନ୍ଧ ହୁଅନ୍ତି ସେମାନେ ଅଚିନ୍ତନୀୟ ପରିସ୍ଥିତି ସୃଷ୍ଟି କରିଥାନ୍ତି। ଅର୍ଥାତ୍ ଯେଉଁମାନେ କ୍ରୋଧରେ ନିଜର ହିତାହିତ ଜ୍ଞାନ ଲୋପ କରିଦିଅନ୍ତି ବା ନିଜର ହିତାହିତ ଜ୍ଞାନ ହରେଇ ଦିଅନ୍ତି, ସେମାନେ ଅଚିନ୍ତନୀୟ, ଯେଉଁଟା ଚିନ୍ତା କରାଯାଇନଥିବ ସେଇଭଳିଆ ପରିସ୍ଥିତି ସୃଷ୍ଟି କରିଥାନ୍ତି। ଓକେ, ଦେନ୍ ପରବର୍ତ୍ତୀ ରୂଢି ହେଉଛି କ'ଣ ନା ରାହା ଧରିବା। ରାହା ଧରିବା ଅର୍ଥ କ'ଣ ନା ଏକ ନିଶ୍ୱାସରେ କାନ୍ଦିବା ବା କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରିବା। ଦିଟା ଅର୍ଥରେ ବ୍ୟବହାର କରାଯାଉଛି। ଯେତେବେଳେ ଛୋଟ ଛୋଟ ପିଲାମାନେ ଏକ ପୁରା ଏକାଥରେ କାନ୍ଦନ୍ତି, ଲମ୍ବେଇ କାନ୍ଦନ୍ତି, ସେଟାକୁ ମଧ୍ୟ କୁହାଯାଏ ରାହା ଧରିବା। ତା ସହିତ କୌଣସି ଗୋଟେ କାର୍ଯ୍ୟପନ୍ଥା, ହିନ୍ଦୀରେ ଆମର ରାହା ପକଡ଼ନା ହେ, ଓକେ, ମାନେ କୌଣସି ଗୋଟେ ରାସ୍ତା ଧରିବା, କୌଣସି ଏକ କାର୍ଯ୍ୟପନ୍ଥା ଗ୍ରହଣ କରିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ଦିଟା ବାକ୍ୟ ଏଠି ନିଆଯାଇଛି, ଦେଖିବା ତାକୁ। ପ୍ରଥମଟି ହେଉଛି ପିମ୍ପୁଡି କାମୁଡି ଦେବାରୁ ପିଲାଟି ରାହା ଧରି କାନ୍ଦୁଛି, ଅର୍ଥାତ୍ ଏକ ନିଶ୍ୱାସରେ କାନ୍ଦୁଛି। ଦେନ୍ ଦ୍ୱିତୀୟ ହେଉଛି ଆଉ ବିଳମ୍ବ କରିଲେ ପରିବାର ଚଳିବନି, ଗୋଟେ କିଛି ରାହା ଧରିବାକୁ ହେବ, ଅର୍ଥାତ୍ କୌଣସି ଗୋଟେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ବା କୌଣସି ଗୋଟେ ଜବ୍ କରିବାକୁ ହେବ ବା ରୋଜଗାରକ୍ଷମ ହେବାକୁ ପଡିବ। ଦେନ୍ ପରବର୍ତ୍ତୀ ରୂଢି ହେଉଛି ଲାଗି ଖାଇବା। ଓକେ, ଲାଗି ଖାଇବା ତାର ଅର୍ଥ କ'ଣ ନା ପରିଶ୍ରମ କରି ବଞ୍ଚିବା। ଗୋଟେ ଥାଏ ମାଗି ଖାଇବା, ଗୋଟେ ହଉଛି ଲାଗି ଖାଇବା। ଓକେ, ତାର ଅପୋଜିଟ। ତ ଲାଗି ଖାଇବା କ'ଣ ହଉଛି ନା ପରିଶ୍ରମ କରି ବଞ୍ଚିବା। ଏଇଠି ଲେଖା ହେଇଛି ଦେଖନ୍ତୁ, ମାଗି ଖାଇବା ଲୋକ ଲାଗି ଖାଇବାକୁ ଭଲ ପାଏ ନା। ଓକେ, ମାଗି ଯିଏ ଯାହାର ମାନେ ଯାହାର ସେ ନିଜେ ଚିନ୍ତା କରିଦେଇଛି ମୁଁ ମାଗି ମାଗି ହିଁ ଚଳିବି, ନିଜେ ମାଗି ମାଗି ଖାଇବି ବା କୌଣସି ପରିଶ୍ରମ ନ କରି ଖାଦ୍ୟ କେମିତି ମାଗିକି ଲୋକଠାରୁ ଖାଇବି, ସେ ଲାଗି ଖାଇବାକୁ ସେ ପରିଶ୍ରମ କରି ବଞ୍ଚିବା ପାଇଁ ଭଲ ପାଏନି। ଓକେ, ଦେଖିବା ପରବର୍ତ୍ତୀ ରୂଢି କଣ ଅଛି, ଲୁହା ଜାଣି ପାଣି ଦେବା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଲକ୍ଷ୍ୟ କରିଥିବେ। ଲୁହା ଜାଣି ପାଣି ଦେବା କଣ ନା ଲୋକ ଦେଖି ବ୍ୟବହାର କରିବା। ବେଳେ ବେଳେ ଲୋକମାନେ କଣ କରନ୍ତି, ଭଲ ଲୋକଙ୍କ ସାଙ୍ଗରେ ଭଲ ବିହେଭ କରନ୍ତି, ଖରାପ ଲୋକଙ୍କ ସାଙ୍ଗରେ ଖରାପ ବିହେଭ କରନ୍ତି। ସେଇ କଥା କୁହାଯାଉଛି, ଲୋକ ଦେଖି ବ୍ୟବହାର କରିବା। ଦେଖିବା ବାକ୍ୟରେ ବ୍ୟବହାର କରି, ଯେଉଁ ଲୋକ ଲୁହା ଦେଖି ପାଣି ଦିଏ ସେ ଅସୁବିଧାରେ ପଡେ ନାହିଁ। ଅର୍ଥାତ୍ ଯେଉଁ ଲୋକ ଲୋକ ଦେଖି ବ୍ୟବହାର କରେ ସେ ଅସୁବିଧାରେ ପଡେ ନାହିଁ। ଦେଖିବା ପରବର୍ତ୍ତୀ ରୂଢି କଣ ଅଛି ନା ଲୋକ ହସା ହେବା। ଲୋକ ହସା ହେବା ଅର୍ଥ କଣ ନା ଅପମାନିତ ହେବା। ଓକେ, ଦେଖିବା ବାକ୍ୟରେ ବ୍ୟବହାର କରି, ମାତୃଭାଷାରେ ଦୁର୍ବଳ ଲୋକ ଭାଷଣ ଦେଲେ ଲୋକ ହସା ହୁଏ। ଓକେ, ନିଜର ମାତୃଭାଷାରେ ଯିଏ ଦୁର୍ବଳ ଥିବ ସେ ଯଦି ଭାଷଣ ଦେବା ନେଇଯିବ, ଦେନ୍ ସେ ଅପମାନିତ ହେବ ବା ଲୋକ ହସା ହେବ। ଦେନ୍ ପରବର୍ତ୍ତୀ ରୂଢି ହେଉଛି କଣ ନା ଶତମୁଖ ହେବା। ଶତମୁଖ ହେବା ଅଧିକ ଅଧିକ କରି କହିବା, ପୁରା ପ୍ରଶଂସା କରୁଥିବେ, ବହୁତ ଅଧିକ କରି ପ୍ରଶଂସା କରି କହିବେ। ଓକେ, ଦେନ୍ ଦେଖିବା ତାର ବାକ୍ୟରେ ବ୍ୟବହାର କରି, ଶତମୁଖ ହୋଇ ଈଶ୍ୱରଙ୍କ ଗୁଣ କୀର୍ତ୍ତନ କରିବା ଉଚିତ। ଈଶ୍ୱରଙ୍କର ଯେତେବେଳେ ଆମେ ଗୁଣ କୀର୍ତ୍ତନ କରୁଛେ ସେତେବେଳେ ଅଧିକ ମାନେ ପ୍ରଶଂସା କରିବା ଉଚିତ। ଓକେ, ଦେନ୍ ପରବର୍ତ୍ତୀ ରୂଢି ହେଉଛି କଣ ନା ଶରଣ ପଶିବା। ଶରଣ ପଶିବାର ଅର୍ଥ କଣ ନା ଅନୁଗତ ହେବା। ଓକେ, ଅନୁଗତ ହେବା ମାନେ ତାଙ୍କ ପଛେ ପଛେ ଯିବା, ଯୋଉ ହିସାବରେ କୁହାଯାଇପାରେ। ଓକେ, ତାଙ୍କର ଶରଣ ପଶିବା। ଦେଖିବା ତାଙ୍କ ବାକ୍ୟରେ ବ୍ୟବହାର କରି, ଇନ୍ଦ୍ର ବିବାଦରେ ହାରି ଶ୍ରୀକୃଷ୍ଣଙ୍କ ଶରଣ ପଶିଥିଲେ। ଇନ୍ଦ୍ର ବିବାଦରେ ହାରିକି ଶ୍ରୀକୃଷ୍ଣଙ୍କର ଅନୁଗତ ହୋଇଥିଲେ ବା ତାଙ୍କର ଅନୁଗାମୀ ହୋଇଥିଲେ। ଦେଖିବା ପରବର୍ତ୍ତୀ ରୂଢି କଣ ଅଛି, ଷଣ୍ଢକୁ ଭାଗବତ ପଢାଇବା। ଏଇଟା ଆମେ ପ୍ରାୟ ୟୁଜ କରନ୍ତି, ଷଣ୍ଢକୁ ଭାଗବତ ପଢାଇବା। ଦେଖିବା ତାକୁ ବାକ୍ୟରେ, ସରି, ଆମେ ତାର ଅର୍ଥ ପ୍ରଥମେ ଦେଖିବା। ଯୋଗ୍ୟ ଲୋକଙ୍କୁ ଉପଦେଶ ଦେବା, ସରି, ଅଯୋଗ୍ୟ ଲୋକଙ୍କୁ ଉପଦେଶ ଦେବା। ଷଣ୍ଢକୁ ଭାଗବତ ପଢାଇବା କଣ ନା ଅଯୋଗ୍ୟ ଲୋକଙ୍କୁ ଉପଦେଶ ଦେବା। ଦେଖିବା ବାକ୍ୟରେ ବ୍ୟବହାର କରି, ଗୋପାଳ ଭଳି ମୂର୍ଖକୁ ତତ୍ତ୍ୱଜ୍ଞାନ ଦେବା ଯାହା, ଷଣ୍ଢକୁ ଭାଗବତ ପଢାଇବା ସେଇଆ। ଷଣ୍ଢକୁ ଯଦି ଆମେ ଭାଗବତ ପଢେଇବା କିଛି ଲାଭ ଅଛି କି? ସେମିତି ଯଦି ଅଯୋଗ୍ୟ ଲୋକଙ୍କୁ କିଛି ଗୋଟେ ଭଲ ଉପଦେଶ ଦେବା, ସେଥିରେ ମଧ୍ୟ କିଛି ଲାଭ ନାହିଁ। ତେଣୁ ଦେଖିବା ପରବର୍ତ୍ତୀ ରୂଢି କଣ ଅଛି ନା ଷୋଳ ଶିରା ଦୁହିଁ ହୋଇଯିବା। ଏଇଟା ଇମ୍ପୋର୍ଟାଣ୍ଟ, ଲକ୍ଷ୍ୟ କରନ୍ତୁ, କାରଣ ବ୍ୟବହାର କରୁନା ଆମେ। ଷୋଳ ଶିରା ଦୁହିଁ ହେଇଯିବା ଅର୍ଥ କଣ ନା କଠୋର ପରିଶ୍ରମ କରି କ୍ଳାନ୍ତ ହୋଇ ପଡିବା, ନା କି କଠୋର ପରିଶ୍ରମ କରିବା।
କଠୋର ପରିଶ୍ରମ କରି କ୍ଳାନ୍ତ ହୋଇପଡ଼ିବା ଯେତେବେଳେ, ସେତେବେଳେ ଆମେ କୋଉ ରୂଢି ବ୍ୟବହାର କରୁ ନା ଷୋଳ ଶିରା ଦୁହିଁ ହୋଇଯିବା। ଦେଖିବା ବାକ୍ୟରେ ବ୍ୟବହାର କରି, ଦିନ ରାତି କାମ କରି କରି ବାପାର ଏଣେ ଷୋଳ ଶିରା ଦୁହିଁ ହେଇଯାଇଛି, ତେଣୁ ପୁଅ ଖାଇ ପିଇକି ମौज ମଜଲିସରେ ସମୟ ବିତାଉଛି। ଓକେ, ଏଣେ ଦିନ ରାତି କାମ କରି ବାପାର ଷୋଳ ଶିରା, ଅର୍ଥାତ୍ ପୁରା ଏମିତି କଠୋର ପରିଶ୍ରମ କରି ବାପା କ୍ଳାନ୍ତ ହେଇଯାଉଛି, ତେଣେ କଣ ହଉଛି ନା ଅଲଗା ଜାଗାରେ କଣ ହଉଛି ନା ପୁଅ ଖାଇ ପିଇ ମौज ମଜଲିସରେ ସମୟ ବିତାଉଛି। ଓକେ, ଦେନ୍ ପରବର୍ତ୍ତୀ ରୂଢି ଦେଖିବା, ସଜ ମାଂସ ବା ମାଛ, ସଜ ମାଂସ ବା ମାଛରେ ପୋକ ପକାଇବା, ଅର୍ଥାତ୍ ମିଥ୍ୟାରେ ବଦନାମ କରିବା ବା ଦୋଷ ଶୂନ୍ୟ କାର୍ଯ୍ୟରେ ଦୋଷ ଦେଖାଇବା। ଛେନାରୁ ଚୋପା ଚଢେଇବା ଆମେ ଆଗରୁ ୟୁଜ କରିଛେ। ଦେଖନ୍ତୁ ଏବେ ଆଉ ଗୋଟେ କଣ ନା ସଜ ମାଛରେ ପୋକ ପକାଇବା, ଅର୍ଥାତ୍ ମିଥ୍ୟାରେ ବଦନାମ କରିବା। ଆମେ ଯଦି ସଜ ମାଛରେ ନେଇକି ପୋକ ପକେଇଦବା ଭଲ ମାଛରେ, ବଦନାମୀ ହବ ନା ନାହିଁ? ସେଇ ଅର୍ଥରେ କୁହାଯାଉଛି ଏଠି। କଣ ଦେଖିବା ବାକ୍ୟରେ ବ୍ୟବହାର କରି, ଆଜିର ଯୁଗରେ ସଜ ମାଛରେ ପୋକ ପକାଇବା ଲୋକ କମ ନାହାନ୍ତି, ମାତ୍ର ସେମାନଙ୍କ କଥା ସମୟକ୍ରମେ ମିଥ୍ୟା ପ୍ରମାଣିତ ହୋଇଥାଏ। ଅର୍ଥାତ୍ ଆଜିର ଯୁଗରେ ମିଥ୍ୟାରେ ବଦନାମ କରିବା ଲୋକ ବା ଦୋଷ ଶୂନ୍ୟ କାର୍ଯ୍ୟରେ ଦୋଷ ଦେଖାଇବା ଲୋକ କମ ନୁହନ୍ତି ବା ବହୁତ ଅଧିକ ଅଛନ୍ତି, ମାତ୍ର ସେମାନଙ୍କ କଥା ସମୟକ୍ରମେ ମିଥ୍ୟା ପ୍ରମାଣିତ ହୋଇଥାଏ। ଓକେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଦେନ୍ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, ଆଉ ଏଭଳି ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ଲାଗି ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।